ଜଗନ୍ନାଥ, ସ୍ୱାଗତ କରୁଛି କ୍ରିଏଟର ସୋହନୀର ଆଉ ଏକ ନୂଆ ଭିଡ଼ିଓକୁ। ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ପରେ ପରେ ପୁଣି ଆସନ୍ତା 4ରୁ 5 ଦିନ ମଧ୍ୟରେ ପୁଣି ଏକ ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବି ବର୍ଷା ଲାଗିକି ରହିଛି। ମୌସୁମୀ ସକ୍ରିୟତା ଜନିତ ବର୍ଷା, ତା ସହିତ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି, ଯାହାକି ଘନୀଭୂତ ହୋଇକି ଏକ ସଦୃଶ ଲଘୁଚାପ ପରେ ପରେ ଏକ ଅବପାତର ରୂପ ନେଇଥିଲା, ତାହା ବର୍ତ୍ତମାନ ନିଷ୍କ୍ରିୟ ହୋଇଛି, କିନ୍ତୁ ଏହାର ପ୍ରଭାବ ଏବେ ବି ରହିଛି। ଆସନ୍ତା 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ପାଖାପାଖି 12ରୁ 15ଟି ଜିଲ୍ଲାକୁ ପୁଣି ଥରେ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ରଙ୍ଗର ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଆସନ୍ତାକାଲି ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ, କାରଣ ଆସନ୍ତା 2 ଦିନ ମଧ୍ୟରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କେଉଁଠି ନା ଆପଣଙ୍କର ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା, ଯାହାର ପ୍ରଭାବ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ରହିବ। ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଥିଲା, ତା ଦକ୍ଷିଣ ଉପକୂଳ ଓଡ଼ିଶାରେ ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ କି ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷାର ବିତ୍ପାତ ଦେଖିବା ପାଇଁ ମିଳିଲା। ତା ପୂର୍ବରୁ ଉତ୍ତର ଉପକୂଳ ବଙ୍ଗୋପସାଗରରେ ପାଖାପାଖି 4ରୁ 6ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ କି ବାଲେଶ୍ୱର, ଭଦ୍ରକ, ଯାଜପୁର ବିଭିନ୍ନ ଏରିଆମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବା ସହିତ ବିଭିନ୍ନ ଏରିଆମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ତ କେତେବେଳେ ଉତ୍ତର ଉପକୂଳ ବଙ୍ଗୋପସାଗର, କେତେବେଳେ ଦକ୍ଷିଣ ଉପକୂଳ ବଙ୍ଗୋପସାଗରରେ ଲଘୁଚାପ ଗୁଡ଼ିକ ସୃଷ୍ଟି ହେଉଛି। ଆସନ୍ତା 2 ଦିନ ମଧ୍ୟରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାହା ଉତ୍ତର ଉପକୂଳ ଓଡ଼ିଶା ବଙ୍ଗୋପସାଗରରେ ସୃଷ୍ଟି ହେବ। ପରେ ପରେ 5ରୁ 6 ଦିନ ମଧ୍ୟରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାହା ଦକ୍ଷିଣ ଓଡ଼ିଶା ଓ ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହେବ। ଏସବୁ କହିବାର ମାନେ ସାରା ଓଡ଼ିଶାରେ ଆପଣମାନେ ବାଲେଶ୍ୱରରେ ରୁହନ୍ତୁ କିମ୍ବା ସମ୍ବଲପୁରରେ ରୁହନ୍ତୁ, ଆପଣମାନେ କୋରାପୁଟରେ ରୁହନ୍ତୁ କିମ୍ବା ଯାଜପୁରରେ ରହୁଥାନ୍ତୁ, ତ ବିଭିନ୍ନ ଜିଲ୍ଲାମାନଙ୍କରେ ଆଗକୁ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ପୁଣି ଥରେ ବିଭିନ୍ନ ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ପୁଣି ଥରେ ବିଭିନ୍ନ ଜିଲ୍ଲାମାନଙ୍କରେ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ସହିତ ଦୁଇଟି ଯାକ ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ରହିବ। ତ ସବୁକୁ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ମନେ କରିକି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନ କରିକି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଏବେ ବି ଆମ ଓଡ଼ିଶାର ଦକ୍ଷିଣ ଓଡ଼ିଶା ଉପକୂଳ ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବ ରହିଛି। ତା ତ ଘନୀଭୂତ ହୋଇକି ଏକ ଅବପାତକୁ ଯାଇଥିଲା, ତାପରେ ପରେ ନିଷ୍କ୍ରିୟ ମଧ୍ୟ ହୋଇଥିଲା। ଯେତେବେଳେ ଅବପାତକୁ ଗଲା, ବର୍ଷାର ବିତ୍ପାତ ତ ବିଭିନ୍ନ ଏରିଆମାନଙ୍କରେ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିଥିଲା। ଯେମିତିକି ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର ବହୁ ଏରିଆମାନଙ୍କରେ ପାଚେରୀ ଭାଙ୍ଗିଲା, ବହୁ ଏରିଆରେ ପୋଲ ଭାସିଲା, ବହୁ ଏରିଆମାନଙ୍କରେ ପାହାଡ଼ ଧସିଲା, ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେଲା, ତା ସହିତ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଲା। ତ ଏମିତି ବର୍ଷା ପରିସ୍ଥିତି ଦେଖିବା ପାଇଁ ମିଳିଲା। ତା ପୂର୍ବରୁ ଉତ୍ତର ଓଡ଼ିଶାରେ ଦେଖିବା ପାଇଁ ମଧ୍ୟ ପାଉଥିବେ, ସୁବର୍ଣ୍ଣରେଖାରେ ଛଅ ଛଅ ଥର ବନ୍ୟା ଆସିଲା। ତା ସହିତ ଆପଣଙ୍କର ବୁଢ଼ାବଳଙ୍ଗ ହଉ, ଜଳକା ହଉ, ବୈତରଣୀ ହଉ, ସବୁଆଡ଼େ ବିପଦ ସଂକେତ ଉପରେ ଜଳସ୍ତର ମଧ୍ୟ ବଢ଼ିଥିଲା ନଦୀମାନଙ୍କରେ। ହୀରାକୁଦ ଡ୍ୟାମ୍ର ଯେଉଁ 20ଟି ଗେଟ୍ ଖୋଲାଯାଇଥିଲା। ତ ଏହାର ପ୍ରଭାବରେ କ'ଣ ହେଲା ନା ଆଗକୁ କିଛି କିଛି ଜିଲ୍ଲାମାନଙ୍କରେ ବା ଏରିଆମାନଙ୍କରେ ପୁଣି ଥରେ ପ୍ରବଳ ବର୍ଷାର ଆଶଙ୍କା ରହିଲା। କିନ୍ତୁ ବର୍ତ୍ତମାନର ଡାଟା ଯାହା କିଛି ଆସୁଛି, ଏଯାବତ୍ ତାମାନେ ଯେଉଁ ଜୁନ୍ 1 ପାଖରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 801 ମିଲିମିଟର ବର୍ଷା ଆବଶ୍ୟକ ସ୍ୱାଭାବିକ ବର୍ଷା। କିନ୍ତୁ ବର୍ଷା ରେକର୍ଡ ହେଇଛି କେତେ ନା ଆପଣଙ୍କର 754 ମିଲିମିଟର ବର୍ଷା ଏବେ ଯାବତ ରେକର୍ଡ ହେଇଛି। ତାମାନେ ଏବେ ବି ପାଖାପାଖି 50 ମିଲିମିଟର ବର୍ଷା ଆହୁରି ନିଅଣ୍ଟିଆ ରହିଛି। ତାର ମାନେ ହେଲା ଆମ ଓଡ଼ିଶାର 30 ଜିଲ୍ଲା ମଧ୍ୟରୁ କେବଳ ଦୁଇଟି ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ ହେଇଛି। ଆଉ 21ଟି ଜିଲ୍ଲାମାନଙ୍କରେ ବର୍ତ୍ତମାନ ସ୍ୱାଭାବିକ ଯେତିକି ବର୍ଷା ରେକର୍ଡ ହେବା କଥା, ସେତିକି ବର୍ତ୍ତମାନ ସୁଦ୍ଧା ହେଇନାହିଁ। ବାକି ସାତୋଟି ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ମଧ୍ୟ ଏବେ ବି ସୁଦ୍ଧା ରହିଛି। ଆଉ ଏଇ ଯେଉଁ ଅନୁମାନ କରାଯାଉଛି କି ଲଘୁଚାପ ଗୁଡ଼ିକ ସୃଷ୍ଟି ହେବ, ନିଅଣ୍ଟିଆ ବର୍ଷାକୁ ମଧ୍ୟ ଭରଣ କରିବ। ତା ସହିତ କିଛି କିଛି ଏରିଆମାନଙ୍କରେ, କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ସ୍ୱାଭାବିକ ଠାରୁ ଅଧିକ ବର୍ଷା ମଧ୍ୟ ରେକର୍ଡ ହେବ, ଯେଉଁଥିପାଇଁ କି ଆଗକୁ ବନ୍ୟା ଆଶଙ୍କା ମଧ୍ୟ କରାଯାଉଛି। କାରଣ ନିଅଣ୍ଟିଆ ବର୍ଷା ନିଶ୍ଚିତ ଭାବରେ ଏଇଥିପାଇଁ ଭରଣା ହେବ, କାରଣ ପର୍ଟିକୁଲାରଲି ଗୋଟିଏ ଏରିଆରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବନି। ଯେମିତିକି ଗତ 15 ଦିନ ପୂର୍ବରୁ ଆପଣମାନେ ଦେଖନ୍ତୁ କି ପାଖାପାଖି 5ରୁ 6ଟି ଲଘୁଚାପ କ୍ଷେତ୍ର ଗୋଟିଏ ଏରିଆରେ ସୃଷ୍ଟି ହୋଇଥିଲା, ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା, ଉତ୍ତର ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା। ତ ସେଥିପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ପର୍ଯ୍ୟନ୍ତ ବିଭିନ୍ନ ଏଇ ଯେଉଁ ଜିଲ୍ଲାମାନଙ୍କରେ, ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ବନ୍ୟା ତ ଆସିଲା, କିନ୍ତୁ ସେପଟେ ଆପଣଙ୍କର ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ନିଅଣ୍ଟିଆ ବର୍ଷା ପାଇଲା। ଗୋଟେ ଜାଗାରେ ଅତ୍ୟଧିକ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିଲା ପାଖାପାଖି ମାସେ ପର୍ଯ୍ୟନ୍ତ। ତ ଆଉ ଗୋଟେ ଏରିଆ ମାନଙ୍କରେ କ'ଣ ହେଲା? ତାର ଅପୋଜିଟ୍ ହେଲା, ସେଠି ନିଅଣ୍ଟିଆ ବର୍ଷା ରେକର୍ଡ ହେଲା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା ବର୍ତ୍ତମାନ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ବାରମ୍ବାର ଲଘୁଚାପଟି ସୃଷ୍ଟି ହେଉଛି, ଲଘୁଚାପଟି ଘନୀଭୂତ ହେଇକି ଅବପାତର ରୂପ ନେଉଛି, ଯେଉଁଥିପାଇଁ କି ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ଗଜପତି ହେଉ, ଗଞ୍ଜାମ ହେଉ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ବିତ୍ପାତ ଦେଖିବା ପାଇଁ ମିଳୁଛି। ସେଠି ବର୍ତ୍ତମାନ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ ହେଉଛି। ଏପଟେ ଆପଣଙ୍କର ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ କମିଛି, ଏଠି ନିଅଣ୍ଟିଆ ବର୍ଷା ଦେଖାଦେଇଛି। କିନ୍ତୁ ଆଗକୁ ଯେଉଁ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହା ଗୋଟିଏ ଲଘୁଚାପ ଉତ୍ତର ଉପକୂଳ ଓଡ଼ିଶା ବଙ୍ଗୋପସାଗରରେ ସୃଷ୍ଟି ହେବ ତ ଆଉ ଗୋଟେ ଦକ୍ଷିଣ ଉପକୂଳ ଓଡ଼ିଶା ବଙ୍ଗୋପସାଗରରେ ସୃଷ୍ଟି ହେବ। ତାମାନେ ଭାଗ ଭାଗ ହେଇକି ସୃଷ୍ଟି ହେବେ, ଯାହାଦ୍ୱାରା କ'ଣ ହେବ ନା ଆଉ ନିଅଣ୍ଟିଆ ବର୍ଷା ଆଗକୁ ଦେଖିବା ପାଇଁ ମିଳିବ ନାହିଁ। ଆସନ୍ତା 5-6 ଦିନ ମଧ୍ୟରେ ଯେଉଁ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତ ଏହାର ଫଳସ୍ୱରୂପ 100% ନିଅଣ୍ଟିଆ ବର୍ଷା ଯେଉଁ ହୋଇଛି ତା ଭରଣ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। କିନ୍ତୁ ଓଭରାଲି ଜାଣିକି ରଖନ୍ତୁ କି ଆସନ୍ତା 2 ଦିନ ପରେ ପରେ ଏମିତି ସିନେରିଓ ସୃଷ୍ଟି ହେବ, କିନ୍ତୁ 2 ଦିନ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୋଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏହିସବୁ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ। ଆଉ କିଛି କିଛି ଏରିଆମାନଙ୍କରେ ପବନର ବେଗ 40ରୁ 50 କିଲୋମିଟର ବେଗରେ ଗାଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ରହିବ, ତାଠାରୁ ଅଧିକ ରହିବ ନାହିଁ। ଆସନ୍ତାକାଲି ପାଖରୁ ବର୍ଷାର ପରିମାଣ ବଢ଼ିବ, ସ୍ୱାଭାବିକ ମାତ୍ରାରେ ବଢ଼ିବ। ଏଇଥିପାଇଁ କି ଆସନ୍ତା 23 ତାରିଖ ରାତି କିମ୍ବା 24 ତାରିଖ, ମ୍ୟାକ୍ସିମମ୍ 25 ତାରିଖ ମଧ୍ୟ ହେଇପାରେ, 24-25 ମଧ୍ୟରେ ନିଶ୍ଚିତ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି 23ରେ ସୃଷ୍ଟି ହେବା କଥା। ଆଉ ସେମିତି ଆହୁରି 4 ଦିନ ଏକ୍ସଟେନସନ୍ ହେଇଯିବ, ଯେଉଁଟାକି 27ରେ ସୃଷ୍ଟି ହେବା କଥା, ତାହା ଟିକେ ଅଧିକ ଆଉ ଟିକେ ଆଗେଇ ଯିବ। ତାହା ସୃଷ୍ଟି ହେବ ଆପଣଙ୍କର 28, 29, 30 ବେଳକୁ ତାହା ମଧ୍ୟ ସୃଷ୍ଟି ହେଇଯିବ। ତ ଆପଣମାନେ ଦେଖିବେ କି 24ରୁ 25 ମଧ୍ୟରେ ଆଉ ଗୋଟିଏ ଲଘୁଚାପ ସୃଷ୍ଟି ହେବ, ପୁଣି ଆଉ ଏକ ଲଘୁଚାପ ଯାହାକି 28ରୁ 29 ମଧ୍ୟରେ ସୃଷ୍ଟି ହେବ। ତ ଏଇ ଯେଉଁ ଦୁଇଟି ଲଘୁଚାପ ପ୍ରଭାବରେ ବର୍ଷା ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆପଣଙ୍କର ଓଭରାଲି କହିବା ପାଇଁ ଗଲେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଆଉ ତା ସହିତ ସବୁଠୁ ଅଧିକ ବର୍ଷା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ସମ୍ବଲପୁର, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ରେକର୍ଡ ହେବ। ତା ସହିତ 29, 30, 1 ପର୍ଯ୍ୟନ୍ତ ଆପଣଙ୍କର କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ରହିବ। ଦୁଇଟି ଯାକ ଲଘୁଚାପର ପ୍ରଭାବ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ। କଟକ, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ରହିବ। ପୁରୀ, ନୟାଗଡ଼ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷାର ମଧ୍ୟ ଆଶଙ୍କା ରହିଛି ବା ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିଥିବେ। ବିଭିନ୍ନ ଏରିଆମାନଙ୍କରେ ପୁଣି ଥରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ବିଭିନ୍ନ ଏରିଆମାନଙ୍କରେ ପୁଣି ଥରେ ଆପଣଙ୍କର ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ସ୍ପେଶାଲି ପାହାଡ଼ିଆ ଅଞ୍ଚଳମାନଙ୍କରେ ବିଭିନ୍ନ ଏରିଆମାନଙ୍କରେ କ'ଣ ହେବ ନା ପୁଣି ଆପଣଙ୍କର ବନ୍ୟାର ମଧ୍ୟ ଆଶଙ୍କା ରହିଛି। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଏସ୍ଆର୍ସିଙ୍କ ତରଫରୁ ସବୁଯାକ ଜିଲ୍ଲାର ଜିଲ୍ଲାପାଳ, ବିଡିଓ, ତହସିଲଦାରଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ସମ୍ପୂର୍ଣ୍ଣ ମାତ୍ରାରେ ସଜାଗ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ କୃଷି ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି, ଯଦି କୌଣସି ବି ଏରିଆରେ କୃଷି ଜମି ଉପରେ ପାଣି ଯଦି ମାଡ଼ିକି ରହିଲା କିମ୍ବା ଆପଣଙ୍କର କ୍ଷୟକ୍ଷତି ଯଦି କୌଣସି ପ୍ରକାର ହେଇଛି, କ୍ଷୟକ୍ଷତି ହୋଇଛି, ତାହେଲେ ତୁରନ୍ତ ରିପୋର୍ଟ ପ୍ରଦାନ କରିବା ପାଇଁ ଜିଲ୍ଲାପାଳମାନଙ୍କୁ। ଜିଲ୍ଲାପାଳମାନେ ମଧ୍ୟ ତୁରନ୍ତ ରାଜସ୍ୱ ଡିପାର୍ଟମେଣ୍ଟକୁ ମଧ୍ୟ ରିପୋର୍ଟ ପ୍ରଦାନ କରିବେ, ଯେଉଁଥିପାଇଁ କି 24 ଘଣ୍ଟା ମଧ୍ୟରେ ବା ଗୋଟେ ଦିନ ମଧ୍ୟରେ କ୍ଷୟକ୍ଷତି ଭରଣାର ମଧ୍ୟ ଆର୍ଥିକ ସହାୟତା ମଧ୍ୟ ଜିଲ୍ଲାପାଳମାନଙ୍କୁ ଦିଆଯିବ। ଆଉ ଜିଲ୍ଲାପାଳମାନେ ପର୍ଯ୍ୟାୟକ୍ରମେ କୃଷି ଅଧିକାରୀଙ୍କ ଦ୍ୱାରା ଯେଉଁ କୃଷକ ଭାଇମାନଙ୍କର ଆମର କ୍ଷୟକ୍ଷତି ହୋଇଥିବ, ସେମାନଙ୍କୁ ମଧ୍ୟ ବଣ୍ଟନ କରିଦେବେ। ତ ଯଦି ଏମିତି ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିଲା ଆଉ ଏମିତି ପରିସ୍ଥିତି ସୃଷ୍ଟି ହେଲା, ତାହେଲେ ଏମିତି ସରକାରୀ କାର୍ଯ୍ୟକ୍ରମ କରାଯିବ। ତା ସହିତ ଦୁଇ ଦୁଇଟି ଲଘୁଚାପଟି ଆଉ କେତେ ଘନୀଭୂତ ହେବ, ଅବପାତକୁ ଯିବ କି କ'ଣ, ଯଦି ଯାଏ ତାହେଲେ କେଉଁ କେଉଁ ଏରିଆମାନଙ୍କରେ କେତେ ପ୍ରବଳ ବର୍ଷା ପୁଣି ଥରେ ଲାଗିକି ରହିବ। ତ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।